ଓଡ଼ିଶା, ଧନ୍ୟରେ ଓଡ଼ିଆ, ଧନ୍ୟ ଧନ୍ୟ ତୋର ଭୂଇଁ। ମନରେ ପ୍ରାଣରେ ଜଗନ୍ନାଥ ଭାବ ସଭିଙ୍କୁ ଯାଏରେ ଛୁଇଁ। ଯେଉଁ ଭାବ ମନକୁ ଛୁଇଁଲେ ମନୁଷ୍ୟର ମନ ଧନ୍ୟ ହୋଇଯାଏ, ଯେଉଁ ଭାବ ହୃଦୟକୁ ଛୁଇଁଲେ ହୃଦୟ ପରିପ୍ଲୁତ ହୋଇଉଠେ, ସେହି ଗୋଟିଏ ଭାବ ଶ୍ରୀ ଜଗନ୍ନାଥୀୟ ଭାବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟଂ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଖଣ୍ଡନାଥ ସର୍ବଦୁଃଖାନାम् ଅଖଣ୍ଡାନନ୍ଦଦାନତଃ ସୁଭବେଦ୍ଦାରୁରୂପं ପରଂ ବ୍ରହ୍ମାଭିଧୀୟତେ। ଓଁ ଅପୁରୁଷେୟ ଦାରୁ ବ୍ରହ୍ମଦାରୁ ନମୋ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହ। ସେ ଓଙ୍କାର ରୂପୀ ପରଂ ବ୍ରହ୍ମ ପୁରୁଷୋତ୍ତମ, ଅଖିଳ ବ୍ରହ୍ମାଣ୍ଡର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୋସାଇଁ, ସାରା ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଭକ୍ତବୃନ୍ଦ, ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେହି ଦିବ୍ୟ କଥା, ଶ୍ରୀ ଜଗନ୍ନାଥ କଥାମୃତ, ଯେଉଁ କଥାକୁ ଶ୍ରବଣ କଲେ ମନୁଷ୍ୟର ମନ, ପ୍ରାଣ, ଶରୀର, ହୃଦୟ ଗୋଟିଏ ଦିବ୍ୟ ଭାବନାରେ ପ୍ଲାବିତ ହୋଇଉଠେ। କାରଣ ଯିଏ ହେଉଛନ୍ତି ସ୍ୱୟଂ ପବିତ୍ରାଣାଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଯୋ ବ୍ୟୟ ପିତାଃ। ଯାହାଙ୍କର ନାମ ସ୍ମରଣ ମାତ୍ରକେ ମନୁଷ୍ୟର ସମସ୍ତ କଳୁଷିତ ଭାବନା ଦୂରୀଭୂତ ହୁଏ, ସେହି ପରମ ମହାପ୍ଲାବନକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିଯୁଗରେ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ପୂତ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଦଶାବତାର କ୍ଷେତ୍ର, ଉଚ୍ଛିଷ୍ଟ କ୍ଷେତ୍ର, ଭୌମ୍ୟ କ୍ଷେତ୍ର, ସେହି ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଶ୍ରୀ ପୁରୁଷୋତ୍ତମ ଭାବରେ, ଯହ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ସହ ପୁରୁଷୋତ୍ତମ, ଯିଏ ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେହି ମହାପ୍ରଭୁ ଯୁଗେ ଯୁଗେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ ବିଭିନ୍ନ ଲୀଳାଖେଳା କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ବିନାଶାୟ ଚ ଦୁଷ୍କୃତಂ ପରିତ୍ରାଣାୟ ସାଧୂନାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ସେ ଆବିର୍ଭାବ ହୋଇଛନ୍ତି ନିଜର ଭକ୍ତମାନଙ୍କୁ ଉଦ୍ଧାର କରିବା ନିମିତ୍ତ, ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବା ନିମିତ୍ତ, ପାପୀ ଏବଂ ଦୁଷ୍ଟଗଣଙ୍କର ବିନାଶ ନିମିତ୍ତ, ଆସୁରିକ ପ୍ରବୃତ୍ତିର ମନୁଷ୍ୟମାନଙ୍କର ସେଇ ଆସୁରିକ ପ୍ରବୃତ୍ତିର ବିନାଶ ନିମିତ୍ତ, ନିଜ ମଧ୍ୟରେ ଦେବତ୍ୱ ଭାବକୁ ସଞ୍ଚାର କରିବା ନିମିତ୍ତ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ମାନସୀ ଲୀଳାଖେଳା ଆମେ ସନ୍ଦର୍ଶନ କରୁଛେ। ସେହି ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର, ଅନ୍ନ କ୍ଷେତ୍ର, ବ୍ରହ୍ମକ୍ଷେତ୍ର, ସ୍ୱୟଂ ମର୍ତ୍ତ୍ୟ ବୈକୁଣ୍ଠରେ। ସେଥିପାଇଁ ସୁନ୍ଦର ଭାବରେ ସ୍କନ୍ଧ ପୁରାଣ କହନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନସ ଲୀଳୟା। କି ସୁନ୍ଦର କଥା! ମହାପ୍ରଭୁଙ୍କର ସେହି ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଦିବ୍ୟ ଭବ୍ୟ ମାନୁଷୀ ଲୀଳାକୁ ସେ ସଞ୍ଚାଳିତ କରୁଅଛନ୍ତି। ସ୍ୱୟଂ ମା ମହାଲକ୍ଷ୍ମୀ, ଯିଏ ଅନ୍ନପୂର୍ଣ୍ଣା, ଯାହାଙ୍କୁ ଆମେ କହିଥାଉ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ୱୟଂ ଶ୍ରୀ ରୂପରେ ସମସ୍ତ ଧନ ଜନ ବିଭବ ଐଶ୍ୱର୍ଯ୍ୟକୁ ବିମଣ୍ଡିତ କରି ମା ମହାଲକ୍ଷ୍ମୀ ସେହି ଅନ୍ନକ୍ଷେତ୍ର, ବ୍ରହ୍ମକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯାମନିକ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମାନସୀ ଲୀଳାଖେଳାକୁ ପ୍ରଦର୍ଶନ କରୁଛନ୍ତି। ଯେଉଁ ଲୀଳାଖେଳାକୁ ସନ୍ଦର୍ଶନ କରିବା ନିମିତ୍ତ, ହୃଦୟରେ ଅନୁଭବ କରିବା ନିମିତ୍ତ ଏ ସମଗ୍ର ବିଶ୍ୱଜନ ମାନସ ହୋଇ ଉଠିଛି ପାଗଳ। ଯୁଗେ ଯୁଗେ, କାଳେ କାଳେ, ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ଏ ଲୀଳା ସମସ୍ତଙ୍କୁ ଆକର୍ଷିତ କରୁଥିବ। କାରଣ ଯିଏ ହେଉଛନ୍ତି ସ୍ୱୟଂ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାଙ୍କର ଦୁଇଟି ନୟନ, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ବାମ ନେତ୍ରଙ୍କୁ ଚନ୍ଦ୍ର ବୋଲି କୁହାଯାଏ, ଦକ୍ଷିଣ ନେତ୍ରଙ୍କୁ ସୂର୍ଯ୍ୟ ବୋଲି କୁହାଯାଏ। ସୂର୍ଯ୍ୟ ଚନ୍ଦ୍ର ବେନି ନୟନରେ ଅପଲକ ଡୋଳାରେ, ଅପଲକ ନୟନରେ ମହାପ୍ରଭୁ ସୁନ୍ଦର ଭାବରେ ଭକ୍ତମାନଙ୍କୁ ସନ୍ଦର୍ଶନ ଦେଇ ତାଙ୍କର କୃପା ବର୍ଷଣ କରି ଚାଲିଛନ୍ତି ଏବଂ ସେହି କୃପା ବଳରେ ଆଜି ଓଡ଼ିଶା ଧନ୍ୟ, ଉତ୍କଳ ଧନ୍ୟ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଧନ୍ୟ, ଶ୍ରୀମନ୍ଦିର ଧନ୍ୟ, 4.5 କୋଟି ଓଡ଼ିଆ ମଧ୍ୟ ଧନ୍ୟ ଏବଂ ପୂତ କ୍ଷେତ୍ର, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ମାନସୀ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଦାରବୀ ଲୀଳାକୁ ଦେଖିବା ପାଇଁ ସମସ୍ତେ ସତେ ଯେପରି ମନ୍ତ୍ର ଶକ୍ତିବତ୍, ଯନ୍ତ୍ର ଶକ୍ତିବତ୍ ବିମୋହିତ ହୋଇ ଦୌଡ଼ି ଆସୁଛନ୍ତି ସେହି ପୁରୀକୁ, ଜଗନ୍ନାଥ ପୁରୀକୁ, ଜଗନ୍ନାଥ ଧାମକୁ, ଯାହାକୁ ନେଇ ଆମେ ଗର୍ବିତ। ଆମେ ଓଡ଼ିଶାର ସନ୍ତାନ। ସେଥିପାଇଁ ସୁନ୍ଦର ଭାବରେ କୁହାଗଲା, ଧନ୍ୟରେ ଓଡ଼ିଶା, ଧନ୍ୟରେ ଓଡ଼ିଆ, ଧନ୍ୟ ଧନ୍ୟ ତୋର ଭୂଇଁ, ମନରେ ପ୍ରାଣରେ ଜଗନ୍ନାଥ ଭାବ ସଭିଙ୍କୁ ଯାଏରେ ଛୁଇଁ। ଯେଉଁ ଭାବ ମନକୁ ଛୁଇଁଲେ ମନୁଷ୍ୟର ମନ ଧନ୍ୟ ହୋଇଯାଏ, ଯେଉଁ ଭାବ ହୃଦୟକୁ ଛୁଇଁଲେ ହୃଦୟ ପରିପ୍ଲୁତ ହୋଇଉଠେ, ସେହି ଗୋଟିଏ ଭାବ ଶ୍ରୀ ଜଗନ୍ନାଥୀୟ ଭାବ। ସେହି ଭାବକୁ ନେଇ ଗଢ଼ି ଉଠିଛି ଗୋଟିଏ ବିରାଟ ବଡ଼ ସଂସ୍କୃତି, ଯାହାକୁ ଆମେ କହିଲେ ଶ୍ରୀ ଜଗନ୍ନାଥୀୟ ସଂସ୍କୃତି, ଶ୍ରୀମନ୍ଦିର ସଂସ୍କୃତି। କୁହନ୍ତୁ ତ, କେଉଁ ଦେବତାଙ୍କୁ ନେଇ ଗୋଟିଏ ସଂସ୍କୃତି ଗଢ଼ି ଉଠେ? କେଉଁ ଦେବତାଙ୍କୁ ନେଇ ଗୋଟିଏ ଜାତି ଗର୍ବିତ ହୋଇଉଠେ? କେଉଁ ଦେବତାଙ୍କୁ ନେଇ ଗୋଟିଏ କ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ପରିଗଣିତ ହୁଏ? ସେହି ଆମର ପ୍ରିୟ କାଳିଆ ସାଆନ୍ତ, ଚକା ଆଖି ଚକା ଡୋଳା, କୋଟି ଓଡ଼ିଆର ମଉଡ଼ମଣି, ସମଗ୍ର ବିଶ୍ୱ ଜନମାନସ ଯାହାଙ୍କ ପାଇଁ ପାଗଳ, ଆକର୍ଷିତ ହୋଇ ଆସନ୍ତି ସ୍ୱତଃ ଗୋଟିଏ ମହାଭାବର ଡୋରିରେ ମହାପ୍ରଭୁଙ୍କ ପାଖକୁ। ସେହି ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଏ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ ମନୁଷ୍ୟକୁ ମୁକ୍ତି ଦେବା ନିମିତ୍ତ ସେହି ପରିତ୍ରାଣକର୍ତ୍ତା, ଗତି ମୁକ୍ତି ମୋକ୍ଷଦାତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ହିଁ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ପୂର୍ଣ୍ଣ ଦାରୁ ବ୍ରହ୍ମ ଅବତାରୀ ପୁରୁଷୋତ୍ତମ ଭାବରେ। ସେଥିପାଇଁ ସୁନ୍ଦର ଭାବରେ ମହାପ୍ରଭୁ କହିଛନ୍ତି, ଯାହାଙ୍କୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଲୋକରେ ଦୁଇ ପୁରୁଷ କ୍ଷର ଅକ୍ଷର ଖ୍ୟାତ, ସର୍ବଭୂତକ୍ଷର ପୁଣି କୂଟସ୍ଥ ଅକ୍ଷର ଖ୍ୟାତ। ଅନ୍ୟ ଉତ୍ତମ ପୁରୁଷ ପରମାତ୍ମା ଜାଣ, ବିଶ୍ୱେ ଅବ୍ୟୟ ଈଶ୍ୱର ବିଶ୍ୱେ ପଶି କରନ୍ତି ପାଳନ। ଯେଣୁ ଆମେ କ୍ଷରୁ ଭିନ୍ନ, ଅକ୍ଷରୁ ଶ୍ରେଷ୍ଠ ଉତ୍ତମ, ଲୋକେ ବେଦେ ବିଖ୍ୟାତ ଆମ୍ଭେ ଶ୍ରୀ ପୁରୁଷୋତ୍ତମ। ସ୍ୱୟଂ ମହାପ୍ରଭୁ ସୁନ୍ଦର ଭାବରେ କହିଛନ୍ତି, ମୁଁ କ୍ଷର, ମୁଁ ଅକ୍ଷର, ମୁଁ କ୍ଷରାତୀତ, ପୁଣି ମୁଁ ଅକ୍ଷରାତୀତ। କ୍ଷର ଏବଂ ଅକ୍ଷରର ମିଶ୍ରିତ ଭାବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ପୁରୁଷ ଏବଂ ସିଏ ମଧ୍ୟ ନିର୍ଗୁଣ ନିରାକାର ବ୍ରହ୍ମ। ସେଥିପାଇଁ ସିଏ ମଧ୍ୟ ସ୍ତ୍ରୀ, ସେ ମଧ୍ୟ ପୁରୁଷ। ଏ ପ୍ରକୃତିର କୋଣେ ଅନୁକୋଣରେ ଯିଏ ବିଦ୍ୟମାନ ଅଛନ୍ତି, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ସୁନ୍ଦର ଭାବରେ ତାଙ୍କର ଦିବ୍ୟ ଲୀଳାଖେଳାକୁ ପ୍ରଦର୍ଶିତ କରି ଆମମାନଙ୍କୁ ଧନ୍ୟ କରି ଆସୁଛନ୍ତି। ମହାପ୍ରଭୁଙ୍କର ଯେଉଁ ରହସ୍ୟକୁ ଦେବତାମାନେ ମଧ୍ୟ ଭେଦ କରିପାରନ୍ତି ନାହିଁ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତ ମନୁଷାଃ। ମନୁଷ୍ୟ ବା ଭେଦ କରିବ କିପରି? କେବଳ ଗୋଟିଏ କଥା ଶ୍ରେଷ୍ଠ, ତାଙ୍କରି ନାମରେ ତଲ୍ଲୀନ ହେବା, ତାଙ୍କରି ଭାବରେ ପ୍ରାଣକୁ ନିମଜ୍ଜିତ କରିବା। କାରଣ ସତ୍ୟରେ ତପ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ସେବା ଏବଂ କଳିରେ ନାମ। ସେଥିପାଇଁ ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ ଏବଂ କଳିରେ ଜପି, ଏହି ଚାରିଜଣଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ। କଳି ଯୁଗରେ ଯେଉଁମାନେ ନାମ ଜପ କରନ୍ତି, ନାମ ସ୍ମରଣ କରନ୍ତି, ସେହିମାନେ ଶ୍ରେଷ୍ଠ ହୋଇଯାଆନ୍ତି। କାରଣ କଳି କଳୁଷିତ ମନୁଷ୍ୟ ଗୋଟିଏ ପାଦ ଧର୍ମ ବା ଗୋଟିଏ ପାଦ ପୁଣ୍ୟକୁ ନେଇ ଆଗେଇଥାଏ। ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ତ୍ରେତୟା ଯୁଗରେ ଆଉ ଗୋଟିଏ ପାଦ କମିଲା, ଦ୍ୱାପର ଯୁଗରେ ଦୁଇ ପାଦ କମିଲା, ପରିଶେଷରେ କଳିରେ ଗୋଟିଏ ପାଦ ଧର୍ମ ପୁଣ୍ୟ ଏବଂ ତିନି ପାଦ ଅସତ୍ୟ, ଅଧର୍ମ, ଅନ୍ୟାୟର ଛବି। ତେଣୁ ସେଇ ଗୋଟିଏ ପାଦ ପୁଣ୍ୟକୁ ଧରି ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମକୁ ସ୍ମରଣ କରିବା, ଯେ ସ୍ୱୟଂ ନାମବ୍ରହ୍ମ, ନିର୍ଲିପ୍ତ ନିରାକାର ନିତ୍ୟ ନିରଞ୍ଜନ ନଟବର, କାହିଁକି ତାଙ୍କ ନାମକୁ ଆମେ ସ୍ମରଣ କରିବା କଳି ଯୁଗରେ? କାରଣ ତ୍ରେତୟା ଯୁଗ ଯାଇଛି, ସତ୍ୟ ଯୁଗ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି ଆସିଛି। ଆମେ କଳି ଯୁଗରେ ବଞ୍ଚୁଛେ। ଏ କଳି ପ୍ଲାବିତ ମଣିଷ କଳିର ଚକ୍ରରୁ ନିଜକୁ ମୁକ୍ତ କରିବାକୁ ହେଲେ କଳି ଯୁଗରେ ଯିଏ ଆବିର୍ଭାବ ହୋଇଛନ୍ତି, ଯଦିଓ ସ୍କନ୍ଦ ପୁରାଣ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ସତ୍ୟ ଯୁଗରୁ ବିଦ୍ୟମାନ ଅଛନ୍ତି, ମାତ୍ର କଳି ଯୁଗରେ ତାଙ୍କର ପ୍ରାକଟ୍ୟ ଲୀଳାଖେଳାକୁ ଆମେମାନେ ଦେଖୁଛେ, ଆଖିରେ ଦେଖୁଛେ, କର୍ଣ୍ଣରେ ଶ୍ରବଣ କରୁଛେ, ହୃଦୟରେ ଅନୁଭବ କରୁଛେ, ତାଙ୍କରି ପାଖକୁ ହିଁ ହାତ ଟେକି ଧାଇଁ ଯାଉଛେ। ତେଣୁ କଳି ଯୁଗରେ ମହାପ୍ରଭୁଙ୍କର ସେଇ ଗୋଟିଏ ନାମ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ, ଯେଉଁ ନାମର ସ୍ମରଣ ମାତ୍ରକେ ହୃଦୟରେ ଗୋଟିଏ ସ୍ୱତଃ ପ୍ଲାବିତ ଧାରା ପ୍ରବାହିତ ହୋଇଉଠେ, ସେହି ନାମକୁ ସ୍ମରଣ କରିବା ହିଁ ମନୁଷ୍ୟର ଏକମାତ୍ର ଧ୍ୟେୟ। ଶ୍ରବଣ, ମନନ, ଚିନ୍ତନ, ପଠନ, କଥନ, ନବଧା ଭକ୍ତି ମାର୍ଗରୁ ଯେଉଁ ମାର୍ଗକୁ ଆପଣେଇ ମଧ୍ୟ ମନୁଷ୍ୟ ତାଙ୍କୁ ସ୍ମରଣ କରିବ, ସେହି ଦିବ୍ୟ ଭାବ କଥାରେ ନିଜକୁ ନିମଜ୍ଜିତ କରିବ, ତାର ଆସୁରିକ ପ୍ରବୃତ୍ତି, ମୁଁ ଏବଂ ଅହଂଭାବର ପ୍ରବୃତ୍ତି ନିଶ୍ଚିତ ଭାବରେ ଦୂରେଇ ଯିବ। ଦିବ୍ୟତା ଈଶ୍ୱରୀୟ ଭାବରେ ତାର ହୃଦୟର କୋଣ ଅନୁକୋଣ ପ୍ରଫୁଲ୍ଲିତ ହୋଇଉଠିବ। ଆପଣମାନେ ଜାଣିଲେ ମହାପ୍ରଭୁଙ୍କର ସେହି ଦିବ୍ୟ କଥା, ଯେଉଁ କଥାକୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭେଟିଦେବି, ଯଦି ମହାପ୍ରଭୁଙ୍କର ଅଶେଷ କୃପା ରହିବ। ପରିଶେଷରେ ସେହି ଦେବ ଦେବ ଜଗନ୍ନାଥ, ସେହି ଅଖିଳ ବ୍ରହ୍ମାଣ୍ଡର ନାଥ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ଦାରୁ ବ୍ରହ୍ମ ଏବଂ ବ୍ରହ୍ମ ଦାରୁ, ଯିଏ ଏକସ୍ୟ ଅନେକାଃ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଦେବ ସର୍ବଭୂତେଷୁ ଗୂଢ଼, ତାଙ୍କରି ଅଭୟ ପଦାର ବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓಂ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ।